Hi friends, welcome back to my YouTube channel The Sigma Girl Liki. ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ମନ୍ଦିର ଟିକେ ମୁଣ୍ଡିଆ ମାରିକି ଦର୍ଶନ ସାରିକି ତାପରେ ଗୋଟେ ବଢ଼ିଆ ଜାଗାକୁ ଯିବି ଦେଖିବା ପାଇଁ। ବହୁତ ଲୋକଙ୍କ ପାଇଁ ଏଇଟା ଭଲ ଜାଗା, ବହୁତ ଲୋକଙ୍କ ପାଇଁ ଖରାପ ଜାଗା, କିନ୍ତୁ ଯିବି ଦେଖିବା ପାଇଁ। ଆପଣମାନଙ୍କୁ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବନି। ସବସ୍କ୍ରାଇବ୍ କରିକି ଯାଆନ୍ତୁ ୟାର, ପ୍ଲିଜ୍ ପ୍ଲିଜ୍। ଆସନ୍ତୁ ଯିବା।
ତ ଯେମିତି ଆପଣମାନଙ୍କୁ ମୁଁ କହିଲି, ତ ମୁଁ ଏବେ ବନ୍ୟା ଦେଖିବା ପାଇଁ ଯାଉଛି। ବନ୍ୟା ଶବ୍ଦଟା ଶୁଣିଲେ ବହୁତ ଲୋକଙ୍କୁ ଭଲ ଲାଗେ, ବହୁତ ଲୋକଙ୍କୁ ଖରାପ ଲାଗେ, ମାନେ ଦୁଃଖ ଲାଗେ। କାହିଁକିନା ବନ୍ୟା ଶବ୍ଦଟା ଯେତିକି ମାନେ ଆନନ୍ଦଦାୟକ ଆମ ଉପର ଅଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ, ସେତିକି କଷ୍ଟଦାୟକ ମଧ୍ୟ ଯେଉଁମାନେ ତଳ ଏରିଆରେ ରହୁଛନ୍ତି, ମାନେ ପାଣି ପାଖ ଏରିଆ, ନଦୀ ସମୁଦ୍ର ପାଖ ଏରିଆ। କାରଣ ପାଣି ଟିକେ ବଢ଼ିଲା ମାନେ ନଦୀଟା ବଢ଼ିଯାଏ ଏବଂ ବନ୍ୟା ହେଇଥାଏ, ଗୋଟେ ଦୁର୍ଦ୍ଦଶାର ସମୟ। କିନ୍ତୁ ଯେହେତୁ ଉପର ଅଞ୍ଚଳରେ ଆମେ ରହୁଛୁ, ତ ଆମ ମନରେ ସେମିତି ଗୋଟେ ଉତ୍କଣ୍ଠା ଥାଏ, ନାଇଁ ପାଣି ଆସିଲା, କେତେ ବାଟ ଆସିଲା, କେତେ ହେଲା ପାଣି, କେଉଁଠି କ'ଣ ହେଇଛି, ବାଟ ଫାଟ ଅଛି କି ନାହିଁ ଯିବା ପାଇଁ। ତ ସେଇଟା ଗୋଟେ ମନରେ ଗୋଟେ ଥାଏ। ତ ସେଥିପାଇଁ ଆମେ ମୋ ଭଉଣୀର ମୋର ଆଜି ବନ୍ୟା ଦେଖିବା ପାଇଁ ଆସିଛୁ। ତ ଏଇଠି ବହୁତ ସାରା ବନ୍ୟା, ଏଇଟା ତାଳବସ୍ତ ଏରିଆରେ ଆମେ ଆସିଛୁ। ତ ଏଠି ପିଲାମାନେ ବସିକି କ'ଣ ଗୋଟେ କରୁଛନ୍ତି, କିଛି ଜଣାପଡ଼ୁନି। ତ ପାଣିଟା ବହୁତ ସାରା ମାନେ ଫୁଲିକି ଅଛି। ଆଉ 2-4 ଦିନ ପୂର୍ବରୁ ଏ ରୋଡ଼ ମଧ୍ୟ ମାନେ ପାଣିରେ ଫୁଲ୍ ଥିଲା, ଏବେ ପାଣି ନାହିଁ, ସବୁ ମାନେ କ'ଣ କମିଗଲାଣି, ପାଣିଟା ଆସ୍ତେ ଆସ୍ତେ କମିଗଲାଣି। ଏ ରୋଡ଼ ଉପରେ ଅଣ୍ଟାଏ ଲେଖା ପାଣି ଯାଉଥିଲା ସମସ୍ତେ କହୁଥିଲେ। ତ ମୁଁ କହିଲି ନାଇଁ, ଏମିତି ବି ହେଇଥିବ, କାରଣ ମୋର କେବେ ବି ଏମିତି ଅନୁଭୂତି ନାହିଁ। ତ ମୋ ଅନୁଭୂତି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ପାଣି ଦେଖିବାକୁ ଆସିଲା, ବେଶୀ ଆଗକୁ ଯିବୁନି, ଏଇଠି ଦେଖୁଛୁ।
ଦି ତିନିଟା ପିଲା ଯାଇକି ଡେଇଁକି ମରିଯାଇଛନ୍ତି। ସିଏ କ'ଣ ହେଇଥିବ କହିଲୁ? ଏଇଠି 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 ଏଇଠି।
ତ ଝିଅକୁ ଦେଖିକି ମୋର ବି ଟିକେ ପାଣିରେ ଗୋଡ଼ ବୁଡ଼େଇବାକୁ ଇଚ୍ଛା ହେଲା। ଆଉ ମୁଁ ପାଣିରେ ଗୋଡ଼ ବୁଡ଼ଉଛି, ମୋତେ ଡର ଲାଗୁଛି। ତ ଝିଅ ଧରିଛି, ତା ସହିତ ପାଟି ବି କରୁଛି କି ନାଇଁ ଏଇଟା ପୁରାନି, ଏଇଟା ଖାଲ ଜାଗାଟା, ବାଇଚାନ୍ସ ଗୋଡ଼ ଖସିଯିବ ମାନେ ପୁରା ଗଲା, ପଡ଼ିବୁ ଏକାଥରେ। ତ ପାଗଟା ଭଲ ବି ଦେଇଛି ଆଜି। ବହୁତ ସାରା ପାଣି ହେଇଛି, କେତେ ଭାଇକିରେ ପାଣି। ମୁଁ ତ ମାନେ ପ୍ରଥମଥର ପାଇଁ ଏଭଳି ଅନୁଭୂତି, ମୁଁ କେବେ ବି ଦେଖିନି ବନ୍ୟା ପାଣି କି କ'ଣ। ଲୋକମାନେ ଆସୁଛନ୍ତି ଦେଖିବା ପାଇଁ କେତେ ହେଇଛି କ'ଣ।
ବନ୍ୟା ଦେଖିବାକୁ ଆସିଛୁ, ସବୁ ପାଣି ଫାଣି ଛାଡ଼ିଗଲାଣି। ଏ ଛୁଆଟା ଏବେ ମୋତେ ବିକଳ ଫଟୋ ଉଠେଇବା ପାଇଁ। ବନ୍ୟା ଦେଖିବାକୁ ଆସିଛି, ବନ୍ୟା ଦେଖିବ କ'ଣ, ଫଟୋ ଉଠେଇ ବନ୍ୟା ସହ ବହୁତ ଜୋରେ ଲହଡ଼ିଟା ମାରୁଛି। ଆସୁଛନ୍ତି ପିଲାମାନେ ଦେଖିବାକୁ ବି। ଏପଟୁ ପାଣି, ସବୁ ପାଣି କମି ଆସିଲାଣି।
ଏଇଟା ସେଇ ମୁହୂର୍ତ୍ତ ଯେଉଁଟା ବନ୍ୟା ସହିତ ମୋର କିଛି ମୁହୂର୍ତ୍ତ, ସେମିତି କିଛି ଦୁଃଖଦ ଏକ୍ସପିରିଏନ୍ସ ମୋର ନାହିଁ, କିନ୍ତୁ ମୁଁ ବହୁତ ଦୁଃଖିତ ବନ୍ୟା ପୀଡ଼ିତଙ୍କ ପାଇଁ। ତ ମୁଁ ଏବେ ବନ୍ୟାକୁ ମୋ ମୁହଁ ସହିତ ଚାରିଆଡ଼େ ବୁଲି ବୁଲି କ୍ୟାମେରାରେ କ୍ୟାପଚର୍ କରିବା ପାଇଁ ଚେଷ୍ଟା କରୁଛି କି ନାଇଁ ମୁଁ ବି ବନ୍ୟା ଦେଖିଛି। ତ ସେମିତି ମୋର କିଛି ଖରାପ ଉଦ୍ଦେଶ୍ୟ ନାହିଁ କି କାହାର ଥଟ୍ଟା ମଜା ଉଡ଼େଇବାର ଉଦ୍ଦେଶ୍ୟ ମଧ୍ୟ ନାହିଁ। ପାଣିଟା ବହୁତ ଜୋରରେ ମାନେ ଲହଡ଼ି ମାରୁଛି, ପବନ ହେଉଥିଲା, ବହୁତ ସ୍ପିଡ଼ ହେଉଛି, ବହୁତ ସୁନ୍ଦର ବି ଦେଖାଯାଉଛି।
ବୁଲାବୁଲି ସରିଲା, ବର୍ଷା ପାଣି ଦେଖିଦେଲି, ମନ ଖୁସି। ଆଗରେ ଗୋଟେ ଗହଳି ହେଇଛି, କ'ଣ ପାଇଁ ହେଇଛି ଜଣା ନାହିଁ। ଚାଲନ୍ତୁ ଦେଖିବା। ହେଲା, ସରିଗଲା ପାଣି ଦେଖା। ଏଇଠି କିଛି ବି ମାନେ ଘର ଦ୍ୱାର କିଛି ମାନେ ନଷ୍ଟ ହେଇନି, ଖାଲି ବିଲଗୁଡ଼ା ପାଣିରେ ବୁଡ଼ି ଯାଇଛି, ଆଉ କିଛି ହେଇନି। ସରିଲା, ଯାଉଛୁ।
ଏଇଠି କିଛି ଗାଁ ପିଲା ସାପକୁ ଜଗିକି ବସିଛନ୍ତି। ଗାଁ ପିଲାଙ୍କ ସହିତ ବଡ଼ ଲୋକ ମଧ୍ୟ ଅଛନ୍ତି, କାରଣ ବିଷାକ୍ତ ସାପ ବନ୍ୟାରେ ପଳେଇ ଆସିଛି। ମୁଁ ଯେଉଁ ଏରିଆକୁ ଦେଖିବା ପାଇଁ ଆସିଥିଲି ବନ୍ୟା, ସେଠି କିଛି ବି ଘର ଦ୍ୱାର ନଥିଲା, ତ କିଛି ବି କ୍ଷତିଗ୍ରସ୍ତ କାହାର ହେଇନି। ଯଦି ହେଇଛି, କେବଳ ଫସଲର କ୍ଷତିଗ୍ରସ୍ତ ହେଇଛି। ସେଇଟା ବି ଗୋଟେ ବଡ଼ ଲସ୍ ଯେଉଁଟା କହିବାକୁ ଗଲେ। ତ ଏଇଠି ଭିଡ଼ିଓଟି ରଖୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।